Welcome to Next Gen Gyan YouTube channel. ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ online tips, internet tips, all online work notification ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଦେଖିବା ପ୍ରମେୟ ନ୍ୟୁଜ୍ ପେପରର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବିଷୟରେ। ତ ପ୍ରଥମ ରହିଛି, ଓଡ଼ିଶାରୁ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଇଛି, ଯେଉଁଟାକି କରୋନାର ସାଇଡ଼୍ ଇଫେକ୍ଟ ଟିକାର। ରାଜ୍ୟରେ ଚିହ୍ନଟ ହୋଇଛି ବ୍ଲାକ୍ ଫଙ୍ଗସ୍ ରୋଗୀ। ଝାରସୁଗୁଡ଼ା 71 ବର୍ଷୀୟ ରୋଗୀ ଜଣକ ଏବେ ରାଜଧାନୀର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏନେଇ ସ୍ପଷ୍ଟୀକରଣ ଦେଇଛି। ତାହେଲେ ଝାରସୁଗୁଡ଼ାର ଘର ତାଙ୍କ ଝାରସୁଗୁଡ଼ା ସମ୍ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତାଙ୍କର ବ୍ଲାକ୍ ଫଙ୍ଗସ୍ ଫାର୍ଷ୍ଟ ଟାଇମ୍ ପାଇଁ ଚିହ୍ନଟ ହେଇଛି। ଦେନ୍ ବିଦେଶରୁ ଟୀକା କିଣିବ ଓଡ଼ିଶା। ଓଡ଼ିଶା ଏବେ ବିଦେଶରୁ ଟୀକା କିଣିବା ପାଇଁ ଯାଉଛି। ଯେମିତିକି ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଜାରି କରିବ ଗ୍ଲୋବାଲ ଟେଣ୍ଡର। ବୈଷୟିକ ଓ ପରିଚାଳନା କମିଟି ବୁଝିବେ ଟେଣ୍ଡର। ଦ୍ରୁତ ଟୀକାକରଣ ପାଇଁ ଅଣ୍ଟା ଭିଡ଼ିଲେ ସରକାର। କରୋନା କଟକଣାକୁ ମାନିବାକୁ ସରକାରଙ୍କ ଅନୁରୋଧ ରହିଛି। କରୋନାର ନୂଆ ଲକ୍ଷଣ ପୁଣି ଦେଖିବାକୁ ମିଳିଛି। 24 ଘଣ୍ଟାରେ ଅକ୍ସିଜେନର ସ୍ତର 50କୁ ଖସୁଛି, 50%କୁ ଖସିଯିବ। ହାପି ହାଇପୋକ୍ସିଆରେ ପରିଣତ ହେବ ଏବଂ ଫୁସଫୁସକୁ ଅକ୍ସିଜେନ୍ ଯୋଗାଣ ଠିକ୍ ଭାବରେ ହୋଇପାରିବ ନାହିଁ। ଏହାଦ୍ୱାରା ଠିକ୍ ଭାବରେ ହେଇପାରିବ ନାହିଁ ଏବଂ ତାହା 25% କମିଯାଇଥିବ ଶରୀର ମଧ୍ୟରେ। ବସ୍ କରୋନାରେ ବୁଡ଼ିଲା ବେପାର, ବସ୍ ମାଲିକ ଦେବାଳିଆ, କାନ୍ଦୁଛି ଅଟୋ ଚାଳକ। ଅଟୋ ଚାଳକ ପାଇଁ ଗଣୁଛନ୍ତି ଟିକସ, ବୀମା, ଋଣ କିସ୍ତି। ବସ୍ ଓ ଅଟୋ ମାଲିକଙ୍କ ଚିନ୍ତା, କେମିତି କରିବେ ଋଣ।